ମୃତ୍ୟୁ ଦନ୍ତାର ହତ୍ୟାକାରୀକୁ ଖୋଜୁଛି ବନ ବିଭାଗ। ବଲାଙ୍ଗୀର ଅସୁର ଡୁଙ୍ଗୁରି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରୁଛି ବନ ବିଭାଗ। ଗତ 2 ଦିନ ତଳେ ଉଦ୍ଧାର ହୋଇଥିବା ଦନ୍ତା ହାତୀର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ବର୍ତ୍ତମାନ ସେ ମ୍ୟାଟରଟି ଇନକ୍ୱାରି ଷ୍ଟେଜ୍ ଅଛି ଏବଂ ଇନଭେଷ୍ଟିଗେଟିଂ ଅଫିସର ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ଜଣେ ଅଫିସରଙ୍କୁ ଇନଭେଷ୍ଟିଗେଟିଂ ଅଫିସର କରାଯାଇଛି ଏବଂ ସେ ବିଭିନ୍ନ ଆଙ୍ଗେଲ ଦେଖୁଛନ୍ତି କେଉଁ କାରଣରୁ ହାତୀ ମୃତ୍ୟୁ ହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ଆସିଲା ପରେ ଜଣାପଡ଼ିବ ଯେ ହାତୀର ମୃତ୍ୟୁର କାରଣ କ'ଣ। ହାତୀ ତ ଡିଟେକ୍ଟ ହେଇଛି ଆମର 8ଟା ସକାଳେ ଡିଟେକ୍ଟ ହେଇଛି, ହାତୀ ସକାଳେ ଡିଟେକ୍ଟ ହେଇଛି। ଆମେ ଭାବୁଛୁ ତାର ଗୋଟେ ଦିନ ପୂର୍ବରୁ, ତା ପୂର୍ବ ଦିନ ହାତୀ ଡେଥ୍ ହେଇଥିବ। ପରିପାର୍ଶ୍ୱ ଦେଖୁଛୁ, ସେଠି ଗୋଟେ ଦାନ୍ତ ଅଛି, ଆଉ ଗୋଟେ ଦାନ୍ତ ଫାଳେ ଅଳ୍ପ ଟିକେ ସେମାନେ ଅଧା ଦାନ୍ତ କେଉଁ ଦୁର୍ବୃତ୍ତ ନେଇଯାଇଛନ୍ତି। ତେଣୁ ଆମେ ଇନକ୍ୱାରି କରି ଦେଖୁଛୁ। ଏଟା ଇନକ୍ୱାରି ଷ୍ଟେଜରେ ଅଛି।
ଦନ୍ତା ହାତୀକୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ କେବେ ଧରିବ ବନ ବିଭାଗ? ପ୍ରକାଶ ଯେ ଦନ୍ତା ହାତୀକୁ ସୁଚିନ୍ତିତ ଭାବରେ ହତ୍ୟା କରିବା ପରେ ତାର ଗୋଟିଏ ଦାନ୍ତ କାଟି ନିଆଯାଇଛି। ଏନେଇ ବନ ବିଭାଗ ଖବର ପାଇବା ପରେ ହାତୀର ମୃତଦେହ ବ୍ୟବଚ୍ଛେଦ ସମ୍ପନ୍ନ କରିଛି। ହାତୀକୁ କିଏ ମାରିଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ବଲାଙ୍ଗୀର ଜିଲ୍ଲାରେ ଅବାଧ ଭାବରେ ବନ୍ୟଜନ୍ତୁ ଶିକାର କରାଯାଉଥିଲେ ମଧ୍ୟ ତାକୁ ନେଇ ବନ ବିଭାଗ ତରଫରୁ କୌଣସି କଡ଼ା ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ପଶୁପ୍ରେମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।